ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଦେଶରେ ବିଭିନ୍ନ ସ୍ଥାନରେ ଥିବା ମନ୍ଦିରମାନଙ୍କୁ ନିମନ୍ତ୍ରଣ ଦିଆଯାଉଛି। ଏହି ଅବସରରେ ବେଙ୍ଗାଲୁରୁ ଆଗ୍ରାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ପ୍ରତିଷ୍ଠାତା ଟ୍ରଷ୍ଟି ହରପ୍ରସାଦ ମହାପାତ୍ର ଏହି ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି। ପୁରୀରୁ ବ୍ରାହ୍ମଣଙ୍କ ସମେତ କର୍ଣ୍ଣାଟକର ପ୍ରଭାରୀ ଆସି ନିମନ୍ତ୍ରଣ କରିଥିଲେ। ତେବେ ଏହା ସହିତ ମହୀଶୂରର ଚାମୁଣ୍ଡେଶ୍ୱରୀ ମନ୍ଦିରକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି।
ଜାନୁଆରୀ 17 ତାରିଖ 2024ରେ ଯେଉଁ ଅଛି ପୁରୀରେ ପରିକ୍ରମା ପ୍ରକଳ୍ପର ଯେଉଁ ପୂଜା ଅଛି, ଉଦ୍ଘାଟନ ଅଛି, ସେଥିପାଇଁ ପୁରୀ ଶ୍ରୀମନ୍ଦିର ତରଫରୁ ବାଙ୍ଗାଲୋର ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ ପଠାଯାଇଛି। ଆଉ ତାଙ୍କର ଯେଉଁ ଅଛନ୍ତି, ଯେଉଁ ପୁରୀର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କ କାର୍ଯ୍ୟକର୍ତ୍ତା ପୂଜକମାନେ ତାଙ୍କ ସାଙ୍ଗରେ ଆସିଥିଲେ। କର୍ଣ୍ଣାଟକ ପ୍ରଭାରୀ ଯେଉଁମାନେ, ସେମାନେ ଆସିକି ମହୀଶୂରର ଚାମୁଣ୍ଡି ମନ୍ଦିର ଆଉ ବାଙ୍ଗାଲୋରର ଜଗନ୍ନାଥ ମନ୍ଦିର ଅଛି ଆଗ୍ରା ପାଖରେ, ତାକୁ ନିମନ୍ତ୍ରଣ ଦେଇକି ଯାଇଛନ୍ତି ଆଉ ଅନୁରୋଧ କରିଛନ୍ତି ଯେ ଯାଇକି ତାଙ୍କର ପରିକ୍ରମା ପ୍ରୋଜେକ୍ଟରେ ପାର୍ଟିସିପେଟ୍ କରିବା ପାଇଁ 17 ତାରିଖ, ଜାନୁଆରୀ 17 ତାରିଖ 2024ରେ।